ଅଚାନକ ବଦଳିଗଲା ଭାରତର ପ୍ଲେଇଂ 11। ଦ୍ୱିତୀୟ ଟେଷ୍ଟ ପାଇଁ ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ। ରୋହିତ ଶର୍ମାଙ୍କ ପାଇଁ ଆଜିର ଟେଷ୍ଟ ମ୍ୟାଚ୍ ଅଗ୍ନି ପରୀକ୍ଷା। ଆଜିର ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହେଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ କେଉଁ ବ୍ୟାଟର ଏବଂ କେଉଁ ବୋଲରଙ୍କୁ ସୁଯୋଗ ଦେବେ ରୋହିତ ଶର୍ମା? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜି ମହାରାଷ୍ଟ୍ରର ପୁନେ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଖେଳ ଆରମ୍ଭ ହେବ। ଏହି ଦ୍ୱିତୀୟ ଟେଷ୍ଟ ପାଇଁ ଅଲଗା ଟିମ୍ ବାଛିଲେ ରୋହିତ ଶର୍ମା। ଦଳରେ ମହମ୍ମଦ ସିରାଜଙ୍କୁ ବାଦ୍ ଦେଇ ଆଭେଶ ଖାନଙ୍କୁ ସୁଯୋଗ ଦେବେ ଏବଂ ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ଦେବେ ରୋହିତ ଶର୍ମା। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, ଆକାଶଦୀପ ଏବଂ ବୁମରା।